ହଟେଇଥାଏ, ଆଣ୍ଟି ଏଜିଂ ଭାବରେ କାମ କରେ, ସ୍କିନ୍କୁ ହାଇଡ୍ରେଟ୍ କରିବ, ସ୍କିନ୍କୁ କ୍ଲିନ୍ କ୍ଲିଅର୍ କରିବ। ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି ଏଥିରେ। ପଫି ଆଇଜ୍ ହେଇଯାଉଛି, ଆଖି ତଳରୁ କଳାକୁ ଦୂର କରିବାଠୁ ନେଇକି ମୁହଁର କଳାକୁ ଦୂର କରିବ। ମୁହଁରେ ଯଦି ଗାତ ଗାତ ହେଇଯାଉଛି, ତାହେଲେ ମଧ୍ୟ ତାକୁ ଠିକ୍ କରିବ। ଡିଟକ୍ସିଫାଇ କରିବ, ଆପଣଙ୍କର ସ୍କିନ୍କୁ ପ୍ୟୁରିଫାଇ କରିବ, ମାନେ ଆପଣଙ୍କର ସ୍କିନ୍କୁ କ୍ଲିନ୍ କ୍ଲିଅର୍ କରିବ। ଦେଖନ୍ତୁ, ମୁଁ ଏଠି ନେଇଛି 3-4 ଚାମଚ ମାପର ଯେଉଁ ଗ୍ରୀନ୍ ଟିର ପାଣିଟା, ସେଥିରେ ମୁଁ ମିକ୍ସ କଲି ଏବେ ବେସନ 1ରୁ 1.5 ଚାମଚ ମାପରେ। ଯଦି ଆପଣଙ୍କୁ ଏମିତି ଦେଖନ୍ତୁ, ମୁଁ ଏଇଠି ଅପସନ୍ କିଛିଟା ଦେଇଦେଉଛି। ଯଦି ଆପଣଙ୍କୁ ବେସନ ଇଚ୍ଛା ନାହିଁ, ଆପଣ ଏଠି ମୁଲତାନୀ ମାଟି ନେଇପାରିବେ। ଯେଉଁମାନଙ୍କ ପାଖରେ ମୁଲତାନୀ ମାଟି ଥିବ, ବହୁତ ଅଏଲି ସ୍କିନ୍ ହେଇଥିବ, ସେମାନେ ମୁଲତାନୀ ମାଟି ନେବେ। ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ବା ଡ୍ରାଏ ସ୍କିନ୍, ସେମାନେ ଏଠି ବେସନ ନେଇପାରିବେ। କମଳା ଚୋପାର ପାଉଡ଼ର ମୁଁ ନେଇଛି ଏଠି 1.5 ଚାମଚ ମାପର। କମଳା ଚୋପାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ନେଇପାରିବେ, ନାହିଁ ତ ଆପଣ ମୋତେ ଆସିକି ପ୍ରଡ଼କ୍ଟ ମୁଁ ଦେଉଛି ଯେଉଁଠି, ଯେଉଁ ଆମର ଇନଷ୍ଟାରେ ବା ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ।